ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
6 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଜବତ। ଦିନକୁ ଦିନ ବ୍ରହ୍ମପୁର ସହରରେ ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଅବକାରୀ କମିଶନର ଆଶିଷ କୁମାର ସିଂ ଆଦେଶ କ୍ରମେ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ତରଫରୁ ଗଞ୍ଜେଇ ଚୋରା ଚାଲାଣ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ପାତ୍ରପୁର ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର ସୁଶାନ୍ତ ବେହେରା, ପାଟପୁର ଥାନା ଅନ୍ତର୍ଗତ ତାଳପୁର ଗ୍ରାମର ରାଜେଶ କୁମାର ନାୟକ। ସୂଚନାଯୋଗ୍ୟ କି ଅବକାରୀ ଗୁଇନ୍ଦା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ଏକ ଟିମ୍ ହଳଦିଆପଦର ମୁଖ୍ୟ ରାସ୍ତା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ପାତ୍ରପୁର ପଟୁ ଆସୁଥିବା ଅଟୋକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଅଟୋରୁ 105 କିଲୋର ଗଞ୍ଜେଇ ଜବତ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 6,50,000 ବୋଲି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ସୂଚନା ଦେଇଛନ୍ତି। ଗଞ୍ଜେଇଗୁଡ଼ିକ ପୋଡ଼ାମାରି ଅଞ୍ଚଳରୁ ତାମିଲନାଡୁକୁ ଚାଲାଣ କରାଯାଉଥିଲା ବୋଲି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏଭଳି ଗଞ୍ଜେଇ ଚୋରାଚାଲାଣ କେବେଠାରୁ ଚାଲିଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ପରେ ଜଣାପଡ଼ିବ ବୋଲି ଉକ୍ତ ବିଭାଗ କହିଛି।
ଆମର Excise Commissioner Ashish Kumar Singh sir, Ganjam Collector Vijay Amrit Kulange sir, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ହଳଦିଆପଥର ଛକ ପାଖରେ ଆମେ ଜଗିଥିଲୁ। ଗୋଟେ ଅଟୋରେ ଖଣ୍ଡଦୋଳରୁ ଆସିଲା ଗୋଟେ ଅଟୋଟା, ଆଉ ସିଏ ଅଟୋ ସହିତ ଦୁଇ ଜଣ ଆସାମୀ ଅଛନ୍ତି। ତାକୁ ଆମ Excise Deputy Superintendent PIB unit, ଆମ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ସବୁ ଜଗିଥିଲେ ଏବଂ ତାଙ୍କୁ ସେଠି ଧରିଲେ। ତା ଡେଷ୍ଟିନେସନ୍ ଥିଲା, ସିଏ ଗୋଟେ ଟ୍ରକ୍ରେ ଲୋଡ଼ ଦେଇଥାନ୍ତା ଆଉ ସେ ଟ୍ରକ୍ ଯାଇଥାନ୍ତା ତାମିଲନାଡ଼ୁ। ଏଇଟା ଆମର ରେଗୁଲାର ଚାଲିଛି, ରେଡ୍ ଚାଲିଛି, ତ ରେଗୁଲାର ଧରା ବି ହେଉଛନ୍ତି, ଧରା ବି ହେଉଛି ଏବଂ ସେମାନେ ଏଇ ରେଗୁଲାର ଟ୍ରାନ୍ସପୋର୍ଟ ବି କରୁଛନ୍ତି। ତେଣୁ ଏଇ ଯେଉଁ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ମାନେ ରେଡ୍ କରିବାର, ତାକୁ ଆମେ ଚାଲୁ ରଖିଛୁ। ଏଇ କେସ୍ରେ ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି। ଜଣେ ହେଉଛି ସୁଶାନ୍ତ ବେହେରା ଖଣ୍ଡଦେଉଳିର, ଆଉ ଜଣେ ହେଉଛି ରାଜେନ୍ଦ୍ର କୁମାର ନାୟକ ଖଣ୍ଡଦେଉଳିର। ଏହାର ଆନୁମାନିକ ମୂଲ୍ୟ ହେଉଛି ଇନକ୍ଲୁଡ଼ିଂ ଅଟୋ 6,50,000।
ସେମାନେ କୋଉଠୁ ଆଣୁଥିଲେ ଗଞ୍ଜେଇ, କୋଉଠି?
ଏଇଟା ହେଉଛି ପୋଡ଼ାମାରି ଏରିଆର ଖଣ୍ଡଦେଉଳି ସେମାନେ ଆଣୁଥିଲେ।
ସାର୍, କେତେ କ୍ୱାଣ୍ଟିଟିର ଗଞ୍ଜେଇ ସିଜ୍ ହେଇଛି?
105 କେଜି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବିଭିନ୍ନ ସମସ୍ୟା ନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ଏକ ଜରୁରୀ ବୈଠକ ଆଜି ସ୍ଥାନୀୟ ଷ୍ଟେସନ ରୋଡ ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ବହୁ ସଦସ୍ୟଙ୍କ ସମେତ ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ତଥା ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବ ସୁଭାଷ ସିଂଙ୍କ ସମେତ ଗଞ୍ଜାମ ଜିଲ୍ଲା ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଂଘର ସଭାପତି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ରହିଥିବା ବେଳେ ତାଙ୍କ ଅନୁପସ୍ଥିତିରେ ଉପସଭାପତି ପତିତ ପାବନ ସାହୁ, ସମ୍ପାଦକ ବିନାୟକ ତ୍ରିପାଠୀ, ସମ୍ପାଦକ ବିକ୍ରମ କେଶରୀ ପଟ୍ଟନାୟକଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସଂଘର ବିଭିନ୍ନ ସମସ୍ୟା ବିଷୟ ଉଲ୍ଲେଖ କରାଯିବା ସହ ସଂଘର କାର୍ଯ୍ୟାଳୟ ପାଇଁ ଏକ ସରକାରୀ ଜମି ବ୍ରହ୍ମପୁରଠାରୁ ଗୋପାଳପୁର ମଧ୍ୟରେ ଦେବା ପାଇଁ ଅନୁରୋଧ କରାଯାଇଛି। ସେହିପରି ରାଜ୍ୟରେ ସମସ୍ତଙ୍କୁ ଗୋଟିଏ ମୂଲ୍ୟରେ ଦର ଫିକ୍ସ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ସଂଘର ସଦସ୍ୟ ଏବଂ ସେମାନଙ୍କର କର୍ମଚାରୀଙ୍କ ପାଇଁ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ପାଇଁ ଉକ୍ତ ସ୍ମାରକପତ୍ରରେ ଅନୁରୋଧ କରାଯାଇଛି। ସେହିପରି ଏହି 1200 ଟ୍ରକ୍ ମାଲିକଙ୍କ ନିକଟରେ କାର୍ଯ୍ୟ କରୁଥିବା ପ୍ରାୟ 2000 ଶ୍ରମିକଙ୍କୁ ସରକାରଙ୍କର ବିଭିନ୍ନ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ସାମିଲ କରିବା ପାଇଁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ସଂଘର 1200ରୁ ଉର୍ଦ୍ଧ୍ୱ ମାଲିକ ରହିଥିବା ବେଳେ ପ୍ରାୟ 2000 ପରିବାର ମାଲିକଙ୍କ ଦ୍ୱାରା ପରିବାର ପୋଷଣ କରୁଛନ୍ତି। ସେମାନେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଭାବେ ବିଭିନ୍ନ ସ୍ତରରେ କାର୍ଯ୍ୟ କରି ଆସୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ସରୋଜ କୁମାର ପାଣିଗ୍ରାହୀ, ଉପଦେଷ୍ଟା ସନ୍ତୋଷ ଶତପଥୀ ଏବଂ ଆଇନ ପରାମର୍ଶଦାତା ଭାବେ ସଞ୍ଜିତ ପାଣିଗ୍ରାହୀଙ୍କ ସମେତ ବହୁ ଟ୍ରକ୍ ମାଲିକ ଉପସ୍ଥିତ ଥିଲେ।
କଣ କହିବେ ସାର୍, ଆଜି କଣ ପ୍ରୋଗ୍ରାମ ଥିଲା?
ଆମେ ଶ୍ରମିକମାନଙ୍କ କଥା ବିଭିନ୍ନ ଜାଗାରେ ଶ୍ରମିକମାନେ ବିଭିନ୍ନ ସମସ୍ୟାରେ ଅଛନ୍ତି, ତାଙ୍କ କଥା ଶୁଣୁଛୁ। ସେମାନଙ୍କର ସ୍ମାରକପତ୍ର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଗ୍ରହଣ କରୁଛୁ, ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରିବୁ। ସବୁ ପ୍ରକାର ଶ୍ରମିକ ବିଭିନ୍ନ ପ୍ରକାର ପରିବହନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଶ୍ରମିକମାନେ ଯେଉଁ ଯେଉଁ ସମସ୍ୟା ଅଛି ଆମେ ତାକୁ ଶୁଣୁଛୁ ପ୍ରତ୍ୟକ୍ଷ ଭାବରେ, ତାଙ୍କୁ ସମାଧାନ କରିବା ପାଇଁ ଆମେ ଉପର ମହଲରେ ଆଲୋଚନା କରିବୁ। ତାକୁ କିଭଳି ପର୍ଯ୍ୟାୟକ୍ରମେ ଏ ସମସ୍ୟାର ସମାଧାନ ହେବ।
କିଏ କିଏ ଦେଇଛନ୍ତି?
ଗଞ୍ଜାମ ମଲ୍ଟି ଆସୋସିଏସନ ଆଜି କଣ ବିଜେଡି ଶ୍ରମିକ ସଂଗଠନରେ ସାମିଲ ହେଲେ କି?
ସାମିଲ ମିଟିଂ ନଥିଲା ଏଇଟା ତାଙ୍କର ସ୍ମାରକପତ୍ର ଥିଲା, ସେମାନେ ଦେଇଛନ୍ତି।
ଆମେ ସେ ସ୍ମାରକପତ୍ର ଉପର ଲେଭେଲରେ ଆଲୋଚନା କରିବୁ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆଜିକାଲି ରୋଜି ରୋଟି ପାଇଁ ସମସ୍ତ ଚିନ୍ତାରେ ଆମେ ଅଛେ। କରୋନା ଭିତରେ ଦ୍ୱିତୀୟ ଲହର ପରେ ଆମେ ସମ୍ମୁଖୀନ ହେଉଛେ। ଆକୁ କିଭଳି ଭାବରେ ସମାଧାନ ହେଇପାରିବ, ତାଙ୍କର ଯେଉଁ ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ସମସ୍ୟା ଏରିଆ, ସେଟାକୁ ଆମେ ଉପର ମହଲରେ ଆଲୋଚନା କରିବୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଦେବଗଡ଼ ଅବକାରୀ ଆରକ୍ଷୀ ଅଧୀକ୍ଷକ ଅଜିତଙ୍କ ବ୍ରହ୍ମପୁର ଘରେ ଭିଜିଲାନ୍ସ ଚଢ଼ାଉ। ଜଣେ ବିଦେଶୀ ମଦ ବ୍ୟବସାୟୀଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଦେବଗଡ଼ ଅବକାରୀ ଇନ୍ଚାର୍ଜ ଅଧୀକ୍ଷକ ଅଜିତ ମହାପାତ୍ରଙ୍କ ବ୍ରହ୍ମପୁର କଂଗ୍ରେସ ଭବନ ନିକଟ ଘର ଉପରେ ଆଜି ଚଢ଼ାଉ ହୋଇଛି। ସେ ସେହି ଅଞ୍ଚଳର ଜଣେ ଅବକାରୀ ଏଏସ୍ଆଇଙ୍କ ଦ୍ୱାରା ଏହି ଟଙ୍କା ଲାଞ୍ଚ ନେଉଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡ଼ିଛି। ତାଙ୍କୁ ଧରିବା ପରେ ଦେବଗଡ଼ ଘର ଏବଂ ତାଙ୍କ କାର୍ଯ୍ୟାଳୟ ସମେତ ବ୍ରହ୍ମପୁରଠାରେ ଥିବା ଘର ଉପରେ ମଧ୍ୟ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଅଜିତ ଗଞ୍ଜାମ ଜିଲ୍ଲା ନିବାସୀ ହୋଇଥିବା ବେଳେ ତାଙ୍କ ଘର ପାଟପୁର ଅଞ୍ଚଳରେ। ସେ ବ୍ରହ୍ମପୁର ସହରରେ ଏକ ବର୍ଷ ପୂର୍ବେ ଅବକାରୀ ବିଭାଗରେ କାର୍ଯ୍ୟ କରୁଥିଲେ। ପରେ ତାଙ୍କୁ ଦେବଗଡ଼ ବଦଳି କରାଯାଇଥିଲା। ତାଙ୍କ ନାମରେ ଗୋଳାବନ୍ଧ ମଦ ମୃତ୍ୟୁ ଅଭିଯୋଗ ମଧ୍ୟ ହୋଇଥିବା ସୂଚନା ମିଳିଛି। କେବଳ ଏତିକି ନୁହେଁ, ଏଠାରେ ଥିବା ସମୟରେ ମଧ୍ୟ ତାଙ୍କ ନାଁରେ ଅନେକ ବାର ପିଟିସନ କରାଯାଇଛି। ଆଜି କଂଗ୍ରେସ ଭବନ ନିକଟରେ ତାଙ୍କ ବାସଭବନରେ ଚଢ଼ାଉ ବେଳେ କିଛି କାଗଜପତ୍ର ଜବତ କରାଯାଇଛି। ତାଙ୍କ ଭିଜିଲାନ୍ସ ବିଭାଗ ହେଫାଜତରେ ରହିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ଜାତୀୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ହୋଟେଲ ମୟୂରୀ ସମ୍ମିଳନୀ କକ୍ଷରେ ଅଖିଳ ଭାରତ ଯୁବ ସଂଘର ଜାତୀୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବ ସଂଘ ପକ୍ଷରୁ ସାମ୍ପ୍ରତିକ ସ୍ଥିତି ଓ ଯୁବ ସମାଜ ଶୀର୍ଷକ ଏକ ଆଲୋଚନା ଚକ୍ର ଯୁବ ସଂଘର ରାଜ୍ୟ ସଭାପତି ସାଥୀ ପ୍ରଦୀପ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ଯୁବ ସଂଘର ପୂର୍ବତନ ରାଜ୍ୟ ସଭାପତି ଓ ଜାତୀୟ ଉପସଭାପତି ସାଥୀ ପ୍ରଶାନ୍ତ ପାଟଯୋଶୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବରିଷ୍ଠ ବାମପନ୍ଥୀ ନେତା ତଥା ଛାତ୍ର ସଂଘର ପୂର୍ବତନ ଜାତୀୟ ସଭାପତି ସାଥୀ ରାମକୃଷ୍ଣ ପଣ୍ଡା ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୁବ ବିରୋଧୀ ନୀତି, କୃଷକ ଓ ଶ୍ରମିକ ବିରୋଧୀ ନୀତି ସହିତ ଦେଶର ଗଣତାନ୍ତ୍ରିକ ପରମ୍ପରା, ବ୍ୟବସ୍ଥା, ସମ୍ବିଧାନ ଉପରେ ଆକ୍ରମଣ ବିଷୟରେ ଆଲୋଚନା କରିବା ଯୁବ ସମାଜ ଏକତ୍ରିତ ହୋଇ ଦେଶକୁ ରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଯୁବ ମାରଣ ନୀତି ଓ ଜନବିରୋଧୀ ନୀତି ବିରୁଦ୍ଧରେ ଯୁବ ସଂଘ ଦେଶର ଅନ୍ୟ ବାମ ଗଣତାନ୍ତ୍ରିକ ଯୁବ ସଂଗଠନମାନଙ୍କୁ ଏକାଠି କରି ଦୁର୍ବାର ଆନ୍ଦୋଳନ ଗଢ଼ିତୋଳିବାକୁ ଆହ୍ୱାନ ଦେବା ସହିତ ଓଡ଼ିଶାର ଲଢୁଆ ମାଟି ବ୍ରହ୍ମପୁରରୁ ଏହା ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ଜାତୀୟ ସଭାପତି ଆଫତାବ ଖାନ, ସମ୍ପାଦକ ତିରୁମଲାଇ ରମନ, ବରିଷ୍ଠ ବାମପନ୍ଥୀ ନେତା ପ୍ରକାଶ ପାତ୍ର, ଯୁବ ସଂଘର ରାଜ୍ୟ ସମ୍ପାଦକ ସାଥୀ ଅବକାଶ ସାହୁ, ଶେଷରେ ଯୁବ ସଂଘର ଜିଲ୍ଲା ସମ୍ପାଦକ କାମଦେବ ନାହକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଘର ଜିଲ୍ଲା ସଭାପତି ସୁଶାନ୍ତ ସ୍ୱାଇଁ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟର ପରମେଶ୍ୱର ବାରିକ, ପ୍ରଦୀପ ସେଠୀ, ସତ୍ୟରଞ୍ଜନ ମହାନ୍ତି, ଛାତ୍ର ସଂଘର ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା ପ୍ରମୁଖ ଏହି ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଅତି ଗର୍ବିତ ମନେ କରୁଛି ଯେ ଅଖିଳ ଭାରତ ଯୁବକ ସଂଘ ସର୍ବଭାରତୀୟ ବୈଠକରେ ମୋତେ ଆଜି ଉଦ୍ଘାଟନ କରିବା ଅବସର ହେଉଛନ୍ତି।
ବିଭିନ୍ନ ଦାବି ସମ୍ପର୍କରେ ଉପଭୋକ୍ତା ସଂଘ ସହ ଟାଟା ପାୱାର ଦକ୍ଷିଣ ଓଡିଶା ବିତରଣ ପ୍ରାଇଭେଟ୍ ଲିମିଟେଡ୍ କର୍ତ୍ତୃପକ୍ଷଙ୍କ ସହ ହେଲା ଆଲୋଚନା। ବିଦ୍ୟୁତ୍ ଉପଭୋକ୍ତାଙ୍କ ରହିଛି ବିଭିନ୍ନ ସମସ୍ୟା। ସେପଟେ ବିଭିନ୍ନ ଦାବିରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଟିପିଏସ୍ ଓ ପିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାକୁ ନେଇ ଗତ 16 ତାରିଖରେ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଉପଭୋକ୍ତା ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଆଜି କମ୍ପାନୀ କର୍ତ୍ତୃପକ୍ଷ ସଂଘ ସହିତ ଆଲୋଚନା କରିଛନ୍ତି। ଏକଥରକେ 2 ମାସର ବିଦ୍ୟୁତ୍ ବିଲ୍ ଦିଆଯାଇଥିବା ବେଳେ ଏହାକୁ ପର୍ଯ୍ୟାୟକ୍ରମେ ପୈଠ କରିପାରିବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଛନ୍ତି। ଅଧିକ ବିଲ୍ ଆସିଥିବା ଉପଭୋକ୍ତାଙ୍କ କ୍ଷେତ୍ରରେ ବିଚାର ଏହାର ସମାଧାନ କରାଯିବ। ଆଉଟସୋର୍ସିଂ କର୍ମଚାରୀଙ୍କ ଦାବିକୁ ଗ୍ରହଣ କରି ଟାଟା କମ୍ପାନୀ କର୍ମଚାରୀ ଭାବେ ମାନ୍ୟତା ପ୍ରଦାନ କରି ସମସ୍ୟା ସମାଧାନ କରିବାକୁ ସଂଘ ଆଲୋଚନା କରିଥିବା କହିଛନ୍ତି। ଯଦି ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଥିରେ ଟାଟା ପାୱାର ପକ୍ଷରୁ ମୁଖ୍ୟ ପରିଚାଳକ ଅରବିନ୍ଦମ ସିଂହଙ୍କ ସହ ମାନବ ସମ୍ବଳ ମୁଖ୍ୟ, ବାଣିଜ୍ୟ ମୁଖ୍ୟ ଏବଂ ମୁଖ୍ୟ ଯାନ୍ତ୍ରିକ ପ୍ରଶାସକ ଉପସ୍ଥିତ ଥିଲେ। ଉପଭୋକ୍ତାଙ୍କ ସଂଘ ପକ୍ଷରୁ ସଭାପତି ଅଳି କିଶୋର ପଟ୍ଟନାୟକ, ବରିଷ୍ଠ ଆଡଭୋକେଟ୍ ବସନ୍ତ ପଣ୍ଡା, କୈଳାସ ଷଡ଼ଙ୍ଗୀ, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ହରିକୃଷ୍ଣ ରେଡ୍ଡି, ଶିବପ୍ରସାଦ ମହାପାତ୍ର, ଉଦୟ ନାୟକ ଓ ଗୋପାଳ ପଟ୍ଟନାୟକ ପ୍ରମୁଖ ଆଲୋଚନା ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ସ୍ଥାୟୀ କାମରେ ଅସ୍ଥାୟୀ ନିଯୁକ୍ତି ଚଳିବ ନାହିଁ। ସ୍ଥାୟୀ କାମରେ ଅସ୍ଥାୟୀ ନିଯୁକ୍ତି ଚଳିବ। ଦକ୍ଷିଣାଞ୍ଚଳ ଅନ୍ଧାର ହବ, ସାରା ଓଡ଼ିଶା ଅନ୍ଧାର ହବ।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।